ଦର୍ଶକ ବନ୍ଧୁ, ଯେତେବେଳେ ମନରେ ସାହସ ଏବଂ ଆତ୍ମବିଶ୍ୱାସ ଆସେ, ସେତେବେଳେ ଆପଣ ଯେକୌଣସି ଅସୁବିଧାକୁ ବି ଅତି ସହଜରେ ପାର କରିଯାଆନ୍ତି। କୌଣସି ପ୍ରକାରର ଶାରୀରିକ ଅକ୍ଷମତା ଆତ୍ମବିଶ୍ୱାସ ଠାରୁ ବଡ଼ ହୋଇପାରେ ନାହିଁ। ଏ କଥା କେବଳ ଆମେ କହୁନୁ, ବରଂ ଜଣେ ମହିଳା ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି। ମହିଳା ଜଣକ ସମାଜକୁ ଏକ ଶିକ୍ଷା ମଧ୍ୟ ଦେଇଛନ୍ତି ଯେ ଯଦି ଆପଣ ମନରେ ସ୍ଥିର କରିସାରିଛନ୍ତି, ତାହେଲେ କଷ୍ଟ ଯେତେ ବଡ଼ ହେଉନା କାହିଁକି, ତାକୁ ଅତି ସହଜରେ ଏଡ଼ାଇ ଦିଆଯାଇପାରିବ। ଯଦି ଆପଣ ବି ଭାବୁଛନ୍ତି କି ଆପଣଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଭରି ରହିଛି, ତାହେଲେ ଥରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ ଯେ ଜଣେ ଭିନ୍ନକ୍ଷମ ମହିଳା ହାଣ୍ଡିରେ ପାଣି ନେଇ ଯାଉଥିବା ନଜର ଆସିଛନ୍ତି। ଭିଡିଓ ଆରମ୍ଭରେ ଯେତେବେଳେ ହାଣ୍ଡିରେ ପାଣି ଭରାଯାଉଥିଲା, ସେତେବେଳେ ତ ଏହା ସାଧାରଣ ଦେଖାଯାଉଥିଲା, କିନ୍ତୁ ମହିଳା ଜଣକ ସେହି ପାଣିକୁ ନେଇ ଯେତେବେଳେ ଆଗକୁ ବଢ଼ୁଛନ୍ତି, ସେତେବେଳେ ତାହା ଅସାଧାରଣ ଲାଗୁଛି। ଏମିତି ଦୃଶ୍ୟ ଯାହାକୁ ଦେଖିବା ପରେ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯାଇପାରେ। ନିକଟରେ ଆଇପିଏସ୍ ଅଧିକାରୀ ପଙ୍କଜ ନୟନ ଟ୍ୱିଟରରେ ଏହି ଭିଡିଓକୁ ସେୟାର କରିଥିଲେ। ତେବେ ଏହି ଭିଡିଓ ଯେତିକି ପ୍ରେରଣାଦାୟକ, ତାଠାରୁ ଅଧିକ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଏହି ଭିଡିଓକୁ ସେୟାର କରିବା ସହ ପଙ୍କଜ କ୍ୟାପସନରେ ଲେଖିଛନ୍ତି, ଯେଉଁମାନେ ଭାବନ୍ତି ଜୀବନ ସେମାନଙ୍କ ପାଇଁ କଷ୍ଟସାଧ୍ୟ, ଆଜ୍ଞା ହଁ, କେବଳ ସେହି ଲୋକମାନଙ୍କ ପାଇଁ ଏହି ଭିଡିଓଟି। ଯଦିଓ ଏହି ଭିଡିଓଟି କେଉଁଠୁ ଆସିଛି ଏବଂ କିଏ ଏହାର ସୁଟ୍ କରିଛି, ତାର କୌଣସି ସୂଚନା ଆମ ପାଖରେ ନାହିଁ। ଭିଡିଓରେ ଦେଖାଯାଇଥିବା ମହିଳାଙ୍କ ବିଷୟରେ ମଧ୍ୟ କୌଣସି ସୂଚନା ମିଳିନାହିଁ, କିନ୍ତୁ ତାଙ୍କର ଉତ୍ସାହ ପ୍ରେରଣାଦାୟକ ଅଟେ। ମହିଳାଙ୍କଠାରୁ ଏହା ଶିଖିବାକୁ ମିଳିବ ଯେ ଜୀବନରେ ଯେକୌଣସି ପ୍ରକାର ସମସ୍ୟା ଆସିଲେ ମଧ୍ୟ ତାକୁ ପରାସ୍ତ କରି ମଣିଷ ଆଗକୁ ବଢ଼ିପାରିବ। Bureau report, K News Odisha.